ଆମର ପ୍ରତିବର୍ଷ ଗୋଟେ କାର୍ଯ୍ୟକ୍ରମ କରାଯାଏ, ନାଇଟ୍ ମିଶନ। ଆମେ ସେଠି ସବୁ ଅସହାୟ ଲୋକମାନଙ୍କ ପାଇଁ କମ୍ବଳ ବଣ୍ଟନ କରାଯାଏ। ରାତିରେ ଯେଉଁମାନେ ପଦାରେ ଶୋଇଥାନ୍ତି, ଯେଉଁମାନଙ୍କୁ ଘୋଡ଼େଇବାକୁ କିଛି ନଥାଏ, ସେମାନଙ୍କୁ କମ୍ବଳ ଆମେ ଘୋଡ଼େଇ ଦେଇଥାଉ। ଏବଂ ପ୍ରତିବର୍ଷ ଆମେ ବିଭିନ୍ନ ଅଞ୍ଚଳକୁ ଯାଇଥାଉ। ଯାଜପୁର ରୋଡ଼, ଯାଜପୁରର ନଗଡ଼ା ଗତ ବର୍ଷ ଯାଇଥିଲୁ। ତା ପୂର୍ବ ବର୍ଷ ଆମେ କେଉଁଝର ଯାଇଥିଲୁ। ଏଥର ଆମେ ମୟୁରଭଞ୍ଜ ଯିବା ପାଇଁ ବନ୍ଦୋବସ୍ତ କରିଥିଲୁ ଏବଂ ବିଭିନ୍ନ ଅଗମ୍ୟ ଅଞ୍ଚଳକୁ ଆମେ ଯାଇକି, ଯେଉଁଠି ଗରିବ ଲୋକ ବହୁତ ଅଛନ୍ତି, ସେଇଠି ଯାଇକରି ଆମେ କମ୍ବଳ ବଣ୍ଟନ କରିକିରି ଆସିଥିଲୁ। ଭାରି ଖୁସି ଲାଗିଲା ସେମାନଙ୍କୁ ଦେଖିକି, ଯେଉଁମାନେ ଗରିବ, ଅତ୍ୟନ୍ତ ଗରିବ, ତାଙ୍କ ପାଖରେ କିଛି ନାହିଁ, ସେମାନଙ୍କୁ ଆମେ କମ୍ବଳ ଗୋଟେ ଗୋଟେ ଦେଇ ଭାରି ଖୁସି, ଆତ୍ମତୃପ୍ତି ଇଏ କରୁଛୁ। ଯେତେବେଳେ ଆମେ ଅଗମ୍ୟ ଅଞ୍ଚଳରେ ଯାଇକି ପହଞ୍ଚୁ, ସେମାନେ ଭାରି ଖୁସି ହୁଅନ୍ତି। କମ୍ବଳ ଖଣ୍ଡେ ପାଇଲେ। କମ୍ବଳଟି କେତେ ଦାମ ସେଇଟା ନୁହଁ, ସେମାନେ କିଣିପାରନ୍ତିନି କମ୍ବଳ ଖଣ୍ଡିଏ। ସେମାନଙ୍କୁ ଯେତେବେଳେ କମ୍ବଳ ଖଣ୍ଡେ ପାଆନ୍ତି, ଭାରି ଖୁସି ହୁଅନ୍ତି ଆଉ ବହୁତ ଆଶୀର୍ବାଦ ମଧ୍ୟ ପ୍ରଦାନ କରନ୍ତି।